ଖୁଣ୍ଟୁଣୀ ରାଧାନାଥ ରଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୁବ ଓଡିଶା,ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବିନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ତଥା ସମାଲୋଚକ ଡକ୍ଟର ନାରାୟଣ ପଣ୍ଡା ମୁଖ୍ୟ ବକ୍ତା ଏବଂ ଶିକ୍ଷାବିତ ତଥା ଐତିହାସିକ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କଲେଜର ନୋଡାଲ ଅଫିସର ସୁରେନ୍ଦ୍ର କୁମାର ପେଣ୍ଡୋଇ ଯୁବ ଓଡିଶା,ନବୀନ ଓଡିଶାର ଲକ୍ଷ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ମାନ୍ୟବର ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ସନ୍ଧାନ କରି ଜାତୀୟ ସ୍ତରକୁ ଆଣିବା ଏବଂ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ଉତ୍ସାହିତ କରି ରାଜ୍ୟ ତଥା ଦେଶର ବିକାଶରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସରକାରଙ୍କର ଏହି ଅଭିନବ ପ୍ରୟାସ। କଲେଜ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ, ଦୀପକ ସାହାଣୀ ଏବଂ ଖୁଣ୍ଟୁଣୀ ଅଞ୍ଚଳର ଅନ୍ୟ ମୁରବୀମାନେ ସଭାକାର୍ଯ୍ୟରେ ସହଯୋଗ କରିଥିଲେ।
ଇଏ ହେଲା ଠିକ ଜଣା ପଡ଼ିଲା ଯେ ହଁ, 100ରୁ 100 ଅଛ। ଭୋକ କାଇଁ? ଚୁଙ୍ଗୁଡ଼ି ଭାତ। ତମ ଭିତରେ ମୁଁ ବେଶୀ ବେଳ ରହିପାରିବି ନାହିଁ, କାରଣ ଆମର ମୋତେ କୋପ ଯିବା ପାଇଁ ହବ। ସେଠିକାର ପ୍ରତିନିଧି ଆସି ପହଞ୍ଚିଗଲେଣି ଗାଡ଼ି ଧରିକି, ସରକାରୀ ଗାଡ଼ି ଧରିକି, ଯେ ଆପଣ ସରକାରୀ
ମୁଁ ନୃସିଂହ ଚରଣ ସାହୁ, କଲେଜ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କଲେଜ ସହିତ ସଂଶ୍ଳିଷ୍ଟ ଅଛି ଏବଂ ଆମେ ମଧ୍ୟ ଏହି କଲେଜର ପରିଚାଳନା କମିଟିର ସଭ୍ୟ ଥିଲୁ। ବର୍ତ୍ତମାନ ପରିଚାଳନା କମିଟି ସରକାରଙ୍କ ଅଧୀନରେ ଅଛି, ସବ୍ କଲେକ୍ଟର ତା ସଭାପତି ଅଛନ୍ତି। ତେଣୁ ମୁଁ କଲେଜ ସହିତ ପରିଚାଳନା କମିଟିରେ ଥାଉ ବା ନଥାଉ, ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ଏଠାରେ ସମସ୍ତ ଜିନିଷ ତଦାରଖ କରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ଏକ ଯୁଗଧର୍ମୀ ଗୋଟେ କାର୍ଯ୍ୟକ୍ରମ, ସାରା ଓଡ଼ିଶାର ଯୁବ ସମାଜକୁ ଆଗକୁ ନେବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ, ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜ ମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆମ ଏ କଲେଜର ପ୍ରତିଷ୍ଠାତା ହେଉଛନ୍ତି ଆମର ପ୍ରିୟ ରାଜା ଭାଇ। ସେ ଆଜି ଏ କାର୍ଯ୍ୟକ୍ରମକୁ ଉଦଯାପନ ଦିବସରେ ଆସିଥିବାରୁ ଆମେ ସମସ୍ତେ, ଆମେ ଯେତେ କଲେଜ ପରିବାର, ଆମ ଗ୍ରାମର ସମସ୍ତେ ବହୁତ ଖୁସିରେ ଅଛନ୍ତି।
ପରିଚୟ ଦେଲେ।
ମୁଁ ରବିନାରାୟଣ ଦାସ, ରାଧାନାଥ ରଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୁଣ୍ଟୁଣୀର ପ୍ରିନ୍ସିପାଲ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ସାର୍, ଆଜି ଥିଲା ଆମର ଏଇ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଶେଷ ଉଦଯାପନ ଦିବସ ଏବଂ ପୁରସ୍କାର ବିତରଣ ଦିବସ। ଏବଂ ଏହି ଦିବସରେ ଆମେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିଲୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷିମନ୍ତ୍ରୀଙ୍କୁ। ସେ ମଧ୍ୟ ଆସିଥିଲେ। ତ ଆମ କାର୍ଯ୍ୟକ୍ରମ ବର୍ତ୍ତମାନ ଆଉ କେବଳ ବାକି ରହିଛି ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମକୁ ଟିକେ କଭରେଜ ଦେବେ, ପିଲାଙ୍କୁ ଟିକେ ଏନକରେଜ୍ କରିବେ ଏବଂ ତାପରେ ମୁଁ ଶେଷ ପ୍ରତିକ୍ରିୟା ଦେବି।
ସାର୍, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ?
ସାର୍, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ଆବିଷ୍କାର କରିବା ଏବଂ ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବା। ଆମେ ଆପ୍ରାଣ ଉଦ୍ୟମ କରିଛୁ ଏ 12 ଦିନ ଭିତରେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ କାର୍ଯ୍ୟକ୍ରମ କରି ଏବଂ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଏବଂ ତା ସହ ସାଂସ୍କୃତିକ ପ୍ରତିଯୋଗିତା ଗୁଡ଼ିକୁ ଆମେ ଏଠି ଅନୁଷ୍ଠିତ କରିଛୁ ଏବଂ କିଛି ବଣମଲ୍ଲୀକୁ ଆମେ ଆବିଷ୍କାର କରିଛୁ, ଯେଉଁମାନେ ଆହୁରି ଆଗକୁ ଯାଇପାରିବେ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମରେ ଅଂଶଗ୍ରହଣ କରିପାରିବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।